ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 21ରୁ 25 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଅଧ୍ୟାୟ ଶ୍ରୀମଦ୍ ଭାଗବତ ଗୀତା ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଜାଣିପାରିବେ, ଅନ୍ୟମାନଙ୍କୁ ମଧ୍ୟ ଶୁଣାଇ ପାରିବେ। ତେବେ ଆମେ ଶ୍ରବଣ କରୁଛେ ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ, ଶେଷ ଅଧ୍ୟାୟ ଏ ମୋକ୍ଷ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 21। ଏବେ ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ କ'ଣ କହୁଛନ୍ତି ପୁଣି ଶ୍ରୀକୃଷ୍ଣ, ଶ୍ଲୋକର ଅର୍ଥ କ'ଣ। ଯେଉଁ ଜ୍ଞାନ ଦ୍ୱାରା ବ୍ୟକ୍ତି ପୃଥକ ପୃଥକ ଶରୀରରେ ଭିନ୍ନ ଭିନ୍ନ ଜୀବକୁ ଦେଖିଥାଏ ଏବଂ ସେମାନଙ୍କୁ ପରସ୍ପର ଠାରୁ ପୃଥକ ମନେ କରିଥାଏ, ସେହି ଜ୍ଞାନ ରାଜସିକ ଗୁଣ ଭାବରେ ପରିଗଣିତ ହୁଏ। ସେଠାରେ କହୁଛନ୍ତି, ତାର ଉଦାହରଣ ଶୁଣିବା। ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକ ନମ୍ବର 21ର କ'ଣ କହୁଛନ୍ତି ଯେ ଶ୍ରୀକୃଷ୍ଣ ବର୍ତ୍ତମାନ ଏଠି କହୁଛନ୍ତି ଯେ ରାଜସିକ ଜ୍ଞାନ ବିଷୟରେ ବର୍ଣ୍ଣନା କରୁଛନ୍ତି, ଯେଉଁ ଜ୍ଞାନ ଦ୍ୱାରା ସଂସାରକୁ ଭଗବାନଙ୍କ ସହିତ ସମ୍ବନ୍ଧିତ କରି ଦେଖି ହୁଏ ନାହିଁ, ଫଳତଃ ମନୁଷ୍ୟକୁ ଜାତି, ଶ୍ରେଣୀ, ଧର୍ମ, ସମ୍ପ୍ରଦାୟ ଓ ରାଷ୍ଟ୍ରାୟତ୍ତ ମଧ୍ୟରେ ପୃଥକ ମନେ କରାଯାଇଥାଏ, ତାହା ରାଜସିକ ଜ୍ଞାନ ଅଟେ। ଏହି ଜ୍ଞାନ ଗୋଟିଏ ମାନବ ସମାଜକୁ ଅସଂଖ୍ୟ ଶ୍ରେଣୀରେ ବିଭକ୍ତ କରିଥାଏ। ଯେଉଁ ଜ୍ଞାନ ଯୋଡ଼ିଥାଏ ତାହା ସାତ୍ତ୍ୱିକ ଜ୍ଞାନ ଅଟେ ଏବଂ ଯେଉଁ ଜ୍ଞାନ ଭାଗ କରିଥାଏ ତାହା ରାଜସିକ ଜ୍ଞାନ ଅଟେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 22ରେ କ'ଣ କହୁଛନ୍ତି ପୁଣି ଶ୍ରୀକୃଷ୍ଣ, ଶ୍ଲୋକର ଅର୍ଥ କ'ଣ। ଶ୍ଲୋକ ନମ୍ବର 22ରେ କହୁଛନ୍ତି ଯେ ଯେଉଁ ଜ୍ଞାନ ଦ୍ୱାରା ବ୍ୟକ୍ତି ଏକ ଆଂଶିକ ପ୍ରତ୍ୟୟକୁ ପୂର୍ଣ୍ଣ ଧାରଣା ମନେକରି ତଲ୍ଲୀନ ରହିଥାଏ ଏବଂ ଯାହା ତର୍କ ବା ସତ୍ୟ ଉପରେ ପ୍ରତିଷ୍ଠିତ ନୁହେଁ, ତାହାକୁ ତାମସିକ ଜ୍ଞାନ ବିବେଚିତ କରାଯାଏ। ସେଠାରେ କହୁଛନ୍ତି ଶ୍ରୀକୃଷ୍ଣ ଯେ ତମଗୁଣ ପ୍ରଭାବରେ ବୁଦ୍ଧି ଯେତେବେଳେ ଶିଥିଳ ହୋଇଯାଇଥାଏ, ବ୍ୟକ୍ତି ଏକ ଆଂଶିକ ପ୍ରତ୍ୟୟକୁ ପୂର୍ଣ୍ଣ ସତ୍ୟ ମନେକରି ଧରିଥାଏ। ଏହିପରି ମତ ପୋଷଣ କରୁଥିବା ବ୍ୟକ୍ତିମାନେ ପରମ ସତ୍ୟ ସମ୍ବନ୍ଧରେ ସେମାନଙ୍କର ନିଜସ୍ୱ ଧାରଣାକୁ ନେଇ ଖୁବ୍ ବେଶୀ ପକ୍ଷପାତୀ ହୋଇଥାନ୍ତି। ସେମାନଙ୍କର ବିଚାର ତର୍କସଙ୍ଗତ, ଶାସ୍ତ୍ରସମ୍ମତ କିମ୍ବା ବାସ୍ତବିକତା ଉପରେ ଆଧାରିତ ହୋଇନଥିଲେ ମଧ୍ୟ ସେମାନେ ତାହାକୁ ଜୋର ଜବରଦସ୍ତି ଅନ୍ୟମାନଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କରିଥାନ୍ତି। ମାନବ ଇତିହାସରେ ଏହିପରି ଉଗ୍ର ଧାର୍ମିକ ପର ମତଲବୀ ମାନଙ୍କର ବାରମ୍ବାର ଆବିର୍ଭାବ ଘଟିଛି, ଯେଉଁମାନେ ନିଜେ ନିଜକୁ ଭଗବାନଙ୍କ ଦୂତ ଏବଂ ଧର୍ମର ରକ୍ଷକ ମନେ କରିଥାନ୍ତି। ସେମାନେ ଉନ୍ମାଦ ଭାବରେ ଧର୍ମ ପ୍ରଚାର କରି ଏବଂ ତାଦୃଶ ବୁଦ୍ଧିଯୁକ୍ତ କେତେକ ବ୍ୟକ୍ତିକୁ ନିଜର ଅନୁଗାମୀ କରି ଜଣେ ଅନ୍ଧ ଅନ୍ୟ ଜଣେ ଅନ୍ଧକୁ ମାର୍ଗଦର୍ଶନ କରାଇବା ପରି ଏକ ପ୍ରଣାଳୀ ସୃଷ୍ଟି କରିଥାନ୍ତି। ଭଗବାନଙ୍କର ସେବା ନାମରେ ସେମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି ଏବଂ ତା'ର ସୁସଙ୍ଗତ ବିକାଶରେ ବାଧା ଉତ୍ପନ୍ନ ମଧ୍ୟ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 23ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ। ସେ କହୁଛନ୍ତି ଯେ ଶାସ୍ତ୍ର ଅନୁମୋଦିତ କର୍ମ ଯାହା ରାଗ ଦ୍ୱେଷ ରହିତ ତଥା ଫଳ କାମନା ରହିତ ହୋଇ କରାଯାଇଥାଏ, ତାହା ସତ୍ଗୁଣଯୁକ୍ତ ଅଟେ। ସେଠାରେ କହୁଛନ୍ତି ଶ୍ରୀକୃଷ୍ଣ ଯେ ତିନି ଗୁଣଯୁକ୍ତ ଜ୍ଞାନ ସମ୍ବନ୍ଧରେ ବର୍ଣ୍ଣନା କରିସାରିବା ପରେ ଏବେ ବର୍ତ୍ତମାନ ତିନି ପ୍ରକାର କର୍ମ ବିଷୟରେ ମଧ୍ୟ ଶ୍ରୀକୃଷ୍ଣ କହୁଛନ୍ତି। ଇତିହାସର କର୍ମରେ ଅନେକ ସମାଜ ବିଜ୍ଞାନୀ ଏବଂ ଦାର୍ଶନିକ ସଠିକ କର୍ମ କ'ଣ ସେ ବିଷୟରେ ତାଙ୍କର ମତବ୍ୟକ୍ତ କରୁଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଏବଂ ତାଙ୍କର ଦର୍ଶନ ଏଠାରେ ଉଦ୍ଧାର କରାଯାଇଛି। ଅନ୍ୟ ଦାର୍ଶନିକମାନେ ଅନ୍ତରାତ୍ମାର ବାଣୀ ଶୁଣିବାକୁ ସୁପାରିଶ କରିଥିଲେ। ସେମାନେ ମଧ୍ୟ ଦେଇଥିଲେ ଯେ ଉପଯୁକ୍ତ ବ୍ୟବହାର ପ୍ରଦର୍ଶନ ପାଇଁ ଏହା ସର୍ବଶ୍ରେଷ୍ଠ ମାର୍ଗଦର୍ଶନ ଅଟେ। କିନ୍ତୁ ସମସ୍ୟା ଏହା ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ବିବେକ ଭିନ୍ନ ଭିନ୍ନ ନିର୍ଦ୍ଦେଶ ଦେଇଥାଏ। ଏପରିକି ଗୋଟିଏ ପରିବାରର ଦୁଇଟି ସନ୍ତାନଙ୍କର ନୈତିକ ମୂଲ୍ୟବୋଧ ଏବଂ ବିବେକ ଅଲଗା ଅଲଗା ହୋଇଥାଏ। ତା ଛଡ଼ା ଜଣେ ମନୁଷ୍ୟର ବିବେକ ମଧ୍ୟ ସମୟ ଅନୁସାରେ ବଦଳି ମଧ୍ୟ ଥାଏ। ଯଦି ଜଣେ ହତ୍ୟାକାରୀକୁ ପ୍ରଶ୍ନ କରାଯାଏ, ଲୋକଙ୍କୁ ହତ୍ୟା କଲେ ତାଙ୍କୁ ଖରାପ ଲାଗେ କି? ସେ ଉତ୍ତର ଦିଅନ୍ତି, ପ୍ରଥମେ ମୋତେ ଖରାପ ଲାଗୁଥିଲା, କିନ୍ତୁ ଏବେ ଲାଗୁନି। ଏବେ ମାରିବା ପରି ନଗଣ୍ୟ ବୋଧ ହେଉଛି। ମୁଁ ପଶ୍ଚାତାପ କରେ ନାହିଁ, ମୁଁ ଡରେ ନାହିଁ, ମୁଁ ଭୟ କରେ ନାହିଁ। ଅନ୍ୟମାନଙ୍କର ଯେଉଁ ଆଚରଣ ତୁମକୁ ଭଲ ଲାଗେ ନାହିଁ, ସେହିପରି ଆଚରଣ ଅନ୍ୟମାନଙ୍କ ପ୍ରତି ମଧ୍ୟ କର ନାହିଁ। କିନ୍ତୁ ତୁମର ଆଚରଣ ଶାସ୍ତ୍ର ସମ୍ମତ କି ନୁହେଁ ପରୀକ୍ଷା କର। ଅନ୍ୟମାନଙ୍କ ଠାରୁ ତୁମେ ଯେପରି ବ୍ୟବହାର ଆଶା କରୁଛ, ସେହିପରି ବ୍ୟବହାର ତାଙ୍କୁ ମଧ୍ୟ ପ୍ରଦର୍ଶନ କର। ଅନ୍ୟମାନଙ୍କ ଠାରୁ ତୁମେ ଯେପରି ବ୍ୟବହାର ଆଶା କରୁଛ, ତାଙ୍କ ପ୍ରତି ସେହିପରି ବ୍ୟବହାର କର। ସେହି ମର୍ମରେ ଶ୍ରୀକୃଷ୍ଣ ଏଠାରେ ପ୍ରକାଶ କରୁଛନ୍ତି ଯେ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସାତ୍ତ୍ୱିକ ଗୁଣଯୁକ୍ତ କର୍ମ ଅଟେ। ସେ ପୁଣି କହୁଛନ୍ତି ଯେ ଏହିପରି କର୍ମ ରାଗ ଦ୍ୱେଷ ସହିତ ଏବଂ ଫଳକାମନା ରହିତ ହେବା ଆବଶ୍ୟକ। ଏବେ ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକ ନମ୍ବର 24ରେ ଆମେ ଶୁଣୁଛେ ମୋକ୍ଷ ସନ୍ନ୍ୟାସ ଯୋଗ, ଏ ଶେଷ ଅଧ୍ୟାୟ ଶ୍ରୀମଦ୍ ଭାଗବତ ଗୀତାର। ଶ୍ଲୋକ ନମ୍ବର 24ର ଅର୍ଥ କ'ଣ କହୁଛନ୍ତି କି ଯେଉଁ କର୍ମ ସ୍ୱାର୍ଥଯୁକ୍ତ କାମନା ଦ୍ୱାରା ପ୍ରେରିତ ହୁଏ, ଅହଙ୍କାରଯୁକ୍ତ ହୋଇ କରାଯାଏ ଏବଂ ମାନସିକ ଚାପପୂର୍ଣ୍ଣ ହୋଇଥାଏ, ତାହା ରାଜସିକ ଗୁଣଯୁକ୍ତ କର୍ମ ଅଟେ। ଜାଣିବା ଶ୍ଲୋକ ବିଷୟରେ। ଶ୍ରୀକୃଷ୍ଣ କହୁଛନ୍ତି, ରାଜଗୁଣର ସ୍ୱଭାବ ଏହା ଯେ ଭୌତିକ ପ୍ରଗତି ଏବଂ ଇନ୍ଦ୍ରିୟ ସୁଖାନୁଭୂତି ପାଇଁ ଏହା ତୀବ୍ର ଆବେଗ ସୃଷ୍ଟି କରିଥାଏ। ତେଣୁ ରାଜସିକ କର୍ମ ଉଚ୍ଚ ଅଭିଳାଷ ଦ୍ୱାରା ପ୍ରେରିତ ହୋଇଥାଏ ଏବଂ ତୀବ୍ର ଉଦ୍ୟମଯୁକ୍ତ ମଧ୍ୟ ହୋଇଯାଇଥାଏ। କଠିନ ପରିଶ୍ରମ ଯୋଗୁଁ ଏହା ଅତ୍ୟଧିକ ଶାରୀରିକ ଓ ମାନସିକ କ୍ଳାନ୍ତି ଉତ୍ପନ୍ନ କରେ। ବ୍ୟବସାୟ ଜଗତ ରାଜସିକ କର୍ମର ଏକ ଉଦାହରଣ ମଧ୍ୟ ଅଟେ। ପ୍ରଶାସନିକ ଅଧିକାରୀର ଅଧିକାଂଶ ସମୟରେ ମାନସିକ ଚାପର ଅଭିଯୋଗ କରିଥାନ୍ତି। ଏହାର କାରଣ ସେମାନଙ୍କର କର୍ମ ସାଧାରଣ ଅହଙ୍କାର ଏବଂ କ୍ଷମତା, ସମ୍ମାନ ଓ ଧନର ଅସ୍ୱାଭାବିକ ଅଭିଳାଷ ଦ୍ୱାରା ପ୍ରେରିତ ହୋଇଥାଏ। ରାଜନୈତିକ ନେତାମାନଙ୍କର ପ୍ରଚେଷ୍ଟା ଅତ୍ୟଧିକ ଆଶଙ୍କାଗ୍ରସ୍ତ ଅଭିଭାବକ ଏବଂ ବ୍ୟବସାୟୀମାନେ ମଧ୍ୟ ରାଜସିକ ଗୁଣଯୁକ୍ତ କର୍ମର ଉପଯୁକ୍ତ ଉଦାହରଣ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଶ୍ଲୋକ ନମ୍ବର 25ରେ ପୁଣି କ'ଣ ଶ୍ରୀକୃଷ୍ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ସେ କହୁଛନ୍ତି ଯେ ଯେଉଁ କର୍ମ ଭ୍ରମରୁ ଜାତ ହୁଏ ତଥା ନିଜ ସାମର୍ଥ୍ୟର ବିଚାର ନ କରି ପରିଣାମ ହାନି ଏବଂ ଅନ୍ୟମାନଙ୍କର କ୍ଷତିକୁ ଅପେକ୍ଷା କରି କରାଯାଇଥାଏ, ତାହା ତମଗୁଣୀ କର୍ମ ଅଟେ। ସେଠାରେ କହୁଛନ୍ତି ଯେ ଶ୍ରୀକୃଷ୍ଣ ଯେ ତମଗୁଣଯୁକ୍ତ ବ୍ୟକ୍ତିଙ୍କର ବୁଦ୍ଧି ଅଜ୍ଞାନର କୁହୁଡ଼ିରେ ଆବୃତ ହୋଇଥାଏ। ଉଚିତ କ'ଣ ବା ଅନୁଚିତ କ'ଣ ବିଚାର କରିବାରେ ସେମାନଙ୍କର ଆଗ୍ରହ ନଥାଏ। ସେମାନଙ୍କର ଆଗ୍ରହ କେବଳ ନିଜ ପ୍ରତି ଏବଂ ନିଜର ସ୍ୱାର୍ଥ ପ୍ରତି ରହିଥାଏ। ସେମାନେ ନିଜ ପାଖରେ ଥିବା ଅର୍ଥ କିମ୍ବା ଅନ୍ୟ ସାଧନ ପ୍ରତି ଅନ୍ୟର ହେଉଥିବା କ୍ଷତି ପ୍ରତି ଅପେକ୍ଷା ଭାବ ପ୍ରଦର୍ଶନ କରିନଥାନ୍ତି। ଏହିପରି କାର୍ଯ୍ୟ ତାଙ୍କ ନିଜର ଏବଂ ଅନ୍ୟମାନଙ୍କର କ୍ଷତି ସାଧନ କରିଥାଏ। ଶ୍ରୀକୃଷ୍ଣ କ୍ଷୟ ଶବ୍ଦ ପ୍ରୟୋଗ କରିଛନ୍ତି, ଯାହାର ଅର୍ଥ ଅବନତି। ତାମସିକ କର୍ମ ବ୍ୟକ୍ତିର ସ୍ୱାସ୍ଥ୍ୟ ଏବଂ ସାମର୍ଥ୍ୟର ଅବନତି କରାଯାଇଥାଏ। ଏହା ଉଦ୍ୟମ, ସମୟ ଓ ସାଧନର ବିପୁଳ ଅପଚୟ ଅଟେ। ଏହାର ବିଶିଷ୍ଟ ଉଦାହରଣ ଜୁଆ, ଚୋରି, ଦୁର୍ନୀତି ଏବଂ ମଦ୍ୟପାନ ଇତ୍ୟାଦି। ଆମେ ଆଜି ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 21ରୁ 25 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆମେ ପୁଣି ଆଗାମୀ ଭିଡ଼ିଓରେ ଶ୍ରବଣ କରିବା ଶ୍ଲୋକ ନମ୍ବର 26। ଆଜି ପାଇଁ ଏତିକି। ଓମ୍ ନମଃ ଭଗବତେ ବାସୁଦେବାୟ। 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 ଓମ୍ ଶାନ୍ତି ଶାନ୍ତି। ଯଦି ଆପଣମାନଙ୍କୁ ଭାଗବତ ଗୀତା ଭଲ ଲାଗୁଥାଏ, ନିଶ୍ଚୟ କମେଣ୍ଟସ୍ କରିବେ। ଯଦି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନ ସୁଖମୟ ହେଉ, ଜୀବନ ଆନନ୍ଦମୟ ହେଉ, ସାରା ସଂସାର, ସାରା ପୃଥିବୀ ଭଲରେ ରହୁ, ଆପଣମାନେ ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଯଦି ଆପଣମାନେ ଭାଗବତ ଗୀତା ଶୁଣିବାକୁ ଚାହୁଁଛନ୍ତି ପ୍ରଥମରୁ, ତାହେଲେ ଆପଣମାନେ ଯାଇ ଲିଙ୍କରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭାଗବତ ଗୀତା ଶୁଣିପାରିବେ। ନଚେତ୍ ମୋ ପ୍ଲେ ଲିଷ୍ଟରେ ଯାଇ ମୋ କାହାଣୀ ସିଲେକ୍ଟ କରି ଆପଣମାନେ ସେଥିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଶ୍ରୀମଦ୍ ଭାଗବତ ଗୀତା ଶୁଣିପାରିବେ, ଅନ୍ୟମାନଙ୍କୁ ମଧ୍ୟ ଶୁଣାଇ ପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାଗବତ ଗୀତା ଭଲ ଲାଗିବ। ଏତିକିରେ ରହି ମୋ ମନ୍ତବ୍ୟ ମୁଁ ସାରୁଛି। ପୁଣି ଆଗାମୀ ଭିଡ଼ିଓରେ ଦେଖାହେବ ଶ୍ଲୋକ ନମ୍ବର 26ରେ, ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ। ଆଜି ପାଇଁ ଏତିକିରେ ମୁଁ ବିଦାୟ ନେଉଛି। ଜୟ ଶ୍ରୀକୃଷ୍ଣ।